ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ସୂଚନା। ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଦୁର୍ନୀତିର ଚେର। ଆନ୍ତଃରାଜ୍ୟ ଅପରାଧୀ ସଂଗଠନ ସମ୍ପୃକ୍ତି ଥିବା ସନ୍ଦେହ। ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କୁ ବଡ଼ ସମ୍ମାନ। ଜାଭଲିନ୍ ଥ୍ରୋଷ୍ଟରଙ୍କୁ ଟେରିଟୋରିଆଲ ସେନାର ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଉପାଧି ବ୍ୟାସ ପ୍ରଦାନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କ୍ରୀଡ଼ା ଏବଂ ଜାତୀୟ ଗୌରବ ପ୍ରତି ନୀରଜଙ୍କ ଅବଦାନକୁ ସ୍ୱୀକୃତି। ବିହାର ମହାମେଣ୍ଟରେ ଫାଟ ଲୁଚାଇବାକୁ ପ୍ରୟାସ ଜୋରଦାର। ଏନ୍ସିପି ଭିଆଇପିର ବିଦ୍ରୋହୀ ନେତାଙ୍କୁ ମନାଇବା ପାଇଁ କଂଗ୍ରେସ ଓ ଆରଜେଡି ନେତାଙ୍କ ପ୍ରୟାସ। ବିଜେପି ସାଂସଦ ରବିଶଙ୍କର ପ୍ରସାଦଙ୍କ ଆଟାକ୍। 20 ବର୍ଷ ଧରି ରାଜ୍ୟବାସୀଙ୍କୁ ଲୁଣ୍ଠନ କରିଥିବା ଲାଲୁ ପରିବାରକୁ ନିର୍ବାଚନରେ ଜନତା ଦେବେ ଜବାବ। ରାଜ୍ୟର ବିଭିନ୍ନ ସ୍ଥାନରୁ 71 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ ଜବତ।